ଛାତ୍ର ସଂସଦ ନିର୍ବାଚନ ପାଇଁ ନୋମିନେସନ। ଲିଙ୍ଗଡୋ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ କମ୍ପୁଛି କଲେଜ କ୍ୟାମ୍ପସ। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ବାଣୀବିହାର ମହର୍ଷି କଲେଜରେ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ନାମାଙ୍କନ ପ୍ରକ୍ରିୟା ଚାଲିଛି। 30 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅକ୍ଟୋବର 1 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଏହାପରେ ପ୍ରକାଶ ପାଇବ ଫାଇନାଲ ଲିଷ୍ଟ। କେଉଁ ପଦବୀ ପାଇଁ କେତେଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଉ କେଉଁ ପଦବୀ ଅପ୍ରତିଦ୍ୱନ୍ଦ୍ୱୀ ରହିଛି। ଅକ୍ଟୋବର 4 ତାରିଖରେ ନିର୍ବାଚନ ହେବାକୁ ଥିବା କଲେଜ ଓ ୟୁନିଭର୍ସିଟିରେ ଅନୁଷ୍ଠିତ ହେବ Why I stand for meeting. ତା ପରଦିନ ଅର୍ଥାତ୍ 5 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ସେଦିନ ସନ୍ଧ୍ୟାରେ ହିଁ ବାହାରିବ ରେଜଲ୍ଟ। ଅକ୍ଟୋବର 6 ତାରିଖରେ କଲେଜ କ୍ୟାମ୍ପସରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ।
ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ତ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଉ ତାଙ୍କର ଆଶାକୁ ମୁଁ ଭାବୁଛି ସଫଳତା ସ୍ପର୍ଶ କରିବି। ଆଉ ଯେତିକି ମୋର ଆଶା ଥିଲା, ଆହୁରି ବି ମୋ ସପୋର୍ଟର ବଢ଼ି ଯାଇଛନ୍ତି। ତ ଆଶା କରୁଛି କି ମୁଁ ତାଙ୍କ ସଫଳତା ପ୍ରବୃତ୍ତ ହେଇପାରିବି।
ଆମର ଏତିକି କନଫିଡେଣ୍ଟ ଆମେ ଅଛୁ କି ଆମର କ୍ୟାଣ୍ଡିଡେଟ୍ ଯିଏ ଅଛି, ପିଲାମାନଙ୍କ ସପୋର୍ଟରେ ଆଜି ଏଇ ଜାଗାକୁ ଆସିଛି। ତାକୁ ପିଲାମାନଙ୍କର ବିପୁଳ ସପୋର୍ଟ ଅଛି ବୋଲି ହିଁ ଆମେ ନମିନେସନରେ ଆଜି ଏତେ ପିଲାଙ୍କ ସାଙ୍ଗରେ ନେଇକି ଆସିଛୁ। ତ ଆଶା ତ ବହୁତ ଅଛି କି ଆମର ଏତେ କନଫିଡେଣ୍ଟ ଅଛି କି ହଁ, ଆମେ ଜିତିବୁ।
ଏକ୍ସାଇଟେଡ୍ ତ ବହୁତ ଅଛି। ପିଲାମାନଙ୍କ ସପୋର୍ଟ ଯୋଗୁଁ ଆଜି ଆମେ ଏପର୍ଯ୍ୟନ୍ତ ଏଠି ଆସିପାରିଛୁ। ଆଜି ନୋମିନେସନ୍ ଅଛି। କାଲି ଆମର 5ଟା ବେଳକୁ ନୋମିନେସନ୍ର ଲିଷ୍ଟ, ଚୂଡ଼ାନ୍ତ ଲିଷ୍ଟ ବାହାରିବ। ତାପରେ ଆକ୍ଚୁଆଲି ପାର୍ଟିସିପେଣ୍ଟ ମାନଙ୍କର ନାଁ ଗୁଡ଼ାକ ଘୋଷଣା କରାଯିବ। ପିଲାମାନଙ୍କ ସପୋର୍ଟ ଯୋଗୁଁ ଆଜି ଆମେ ଏପର୍ଯ୍ୟନ୍ତ ଠିଆ ହେଇପାରିଛୁ।
ସେପଟେ ବିଜେବି କଲେଜର ଯୁକ୍ତ ଦୁଇ ନିର୍ବାଚନକୁ ନେଇ ପୁଣି ଦ୍ୱନ୍ଦ୍ୱ ଉପୁଜିଛି। ଗତକାଲି ସାଇନେଟ୍ ଘୋଷଣା ପରେ ଆଜି ନାମାଙ୍କନ ପାଇଁ କଲେଜରେ ପହଞ୍ଚିଛନ୍ତି ଯୁକ୍ତ ଦୁଇର ଛାତ୍ରଛାତ୍ରୀ ଓ ଆଶାୟୀ ପ୍ରାର୍ଥୀ। ହେଲେ କଲେଜରେ ପରିସ୍ଥିତି ଅଶାନ୍ତ ରହିଥିବାରୁ କଲେଜର ନିର୍ବାଚନ ହେବ ନା ନାହିଁ, ସେଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ନିର୍ବାଚନ ନେଇ କଲେଜରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଥିଲା ଯେ କଲେଜ ପରିସରକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି, ଯାହାକୁ ନେଇ ନିର୍ବାଚନ ହେବ ନା ନାହିଁ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ଲାଗି ବିଗୁଲ ବାଜିବା ପରଠାରୁ ବିଜେବି କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା।
ବର୍ତ୍ତମାନ ଆମେ ଅଛୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ନିକଟରେ। ଆଜି ନାମାଙ୍କନ ପତ୍ର ଦାଖଲ ଅଛି ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତିନୋଟି ଦଳ, ବିସିଜେଡି, ଏବିଭିପି ଓ ଷ୍ଟୁଡେଣ୍ଟ ଭଏସ, ତିନୋଟି ଦଳ ଭିନ୍ନ ଭିନ୍ନ ଜାଗାରୁ ନିଜ ସମର୍ଥକମାନଙ୍କ ସହ ପ୍ରସେସନ କରିକି ରମାଦେବୀ ମୁଖ୍ୟ ଫାଟକ ନିକଟକୁ ଆସୁଛନ୍ତି। ତେବେ ବର୍ତ୍ତମାନ ରମାଦେବୀ ମୁଖ୍ୟ ଫାଟକ ନିକଟରେ ଷ୍ଟୁଡେଣ୍ଟ ଭଏସ ଦଳର ସଭାପତି ପ୍ରାର୍ଥୀ ଆସନ୍ତି। ଆସନ୍ତୁ, ସିଧାସଳଖ ତାଙ୍କଠୁ ପଚାରି ବୁଝିବା କେତେ ଏକ୍ସାଇଟେଡ୍ ଅଛନ୍ତି ସେ ନିର୍ବାଚନକୁ ନେଇ। ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ମୋ ଲାଇଫରେ ମୁଁ କେବେ ଭାବି ବି ନଥିଲି ପ୍ରେସିଡେଣ୍ଟ ପାଇଁ ଷ୍ଟାଣ୍ଡ କରିବି, କିନ୍ତୁ ତନ୍ମୟର ମାନେ ବ୍ୟାକ୍ ଲାଗିଲା ପରେ ହିଁ ମୁଁ ଷ୍ଟାଣ୍ଡ କରିଛି। ତା ସହିତ ଯାହା ବି ହେଇଛି, ଯାହା ବି ମାନେ ସେମାନେ କରୁଛନ୍ତି, ପଲିଟିକ୍ସ ବହୁତ ଚାଲିଛି। ସେ ପଲିଟିକ୍ସକୁ ମାନେ ଚେଞ୍ଜ କରିବା ପାଇଁ, କଲେଜ ଭିତରେ ରାଜନୀତି ଟୋଟାଲି ବି ଚାଲିବା କଥା ନୁହଁ, ତାକୁ ଚେଞ୍ଜ କରିବା ପାଇଁ ଷ୍ଟୁଡେଣ୍ଟଙ୍କ ଭଏସ ହେଇ ଆସିଛି, ଷ୍ଟୁଡେଣ୍ଟଙ୍କ ଭଏସ ହେଇକି ରହିବି।
ଆଚ୍ଛା, ତମେ କୋଉଠୁ ପ୍ରସେସନ ଆରମ୍ଭ କରିଥିଲ? ତମର କେତେ ସମର୍ଥକ ଅଛନ୍ତି? ଆଉ ତମେ ଯୋଉ ମୁଣ୍ଡରେ ବାନ୍ଧିଛ ମାତାଙ୍କ ଇଏ, ତମକୁ ମାତାଙ୍କ ଆଶୀର୍ବାଦ ନେଇକି ଆସିଛ?
ଆଜ୍ଞା, ଆମେ କନକ ଦୁର୍ଗା ମନ୍ଦିରଙ୍କ ପାଖରୁ ସେଇଠୁ ହିଁ ଆସିଛୁ ପ୍ରସେସନ କରି। ତାପରେ ହଁ, ଆମର ସମର୍ଥକ ମାନେ ଆପଣ ଦେଖିବେ, ଷ୍ଟୁଡେଣ୍ଟଙ୍କ ଭଏସ ମାନେ ଷ୍ଟୁଡେଣ୍ଟ ମାନେ ହିଁ ଯେହେତୁ ଚଏସ୍ କରିଛନ୍ତି, କୌଣସି ପାର୍ଟିର ତ ନୁହଁ, ଅବଭିୟସଲି ପିଲାଙ୍କ ସପୋର୍ଟ ବହୁତ ରହିବ, ତ ରହିଛି, ରହିବ। ଆଉ ମୁଁ ହୋପ୍ କରୁଛି ଯେତିକି ତନ୍ମୟ ପାଇଁ ଥିଲା ସେତିକି ମୋ ପାଇଁ ବି ରହିବ।
କଣ ଲାଗୁଛି, ମାଙ୍କ ଆଶୀର୍ବାଦ ବର୍ଷିବ, ତମେ ଏଥର ନିର୍ବାଚନରେ ଜିତି ପାରିବ?
ନିହାତି, ସତ୍ ମାର୍ଗରେ ଥିଲେ ନିହାତି ଆଶୀର୍ବାଦ ବର୍ଷିବ। ବର୍ଷିବନି କାହିଁ? ନିହାତି ବର୍ଷିବ। ଆଉ ମୋର ସେତିକି ବିଶ୍ୱାସ ବି ଅଛି, ସେତିକି ଆଶା ବି ଅଛି, ପିଲାମାନଙ୍କ ପ୍ରତି ସେତିକି ବିଶ୍ୱାସ ଅଛି।
ଆପଣ ଶୁଣୁଥିଲେ ଷ୍ଟୁଡେଣ୍ଟ ଭଏସ ଦଳର ସଭାପତି ପ୍ରାର୍ଥୀଙ୍କ ଠାରୁ ସେ କେତେ ଏକ୍ସାଇଟେଡ୍ ନିର୍ବାଚନ ହୋଇ। ସେ କନକ ଦୁର୍ଗା ମନ୍ଦିରରୁ ମାଙ୍କ ପାଖରେ ପୂଜା କରି, ମାଙ୍କ ଆଶୀର୍ବାଦ ନେଇ ପ୍ରସେସନ କରିକି ରମାଦେବୀ ବିଶ୍ୱବିଦ୍ୟାଳୟ ପାଖକୁ ଆସିଛନ୍ତି। ତାପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଆଉ ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ ଷ୍ଟୁଡେଣ୍ଟ ଭଏସ ଦଳର, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କେତେ ଏକ୍ସାଇଟେଡ୍ ଅଛନ୍ତି। କଣ କହିବେ, ନିର୍ବାଚନ ଜିତି ପାରିବ ନା ନାହିଁ? କେମିତି ପ୍ରସେସନ କରିକି ଆସୁଛ?
ପ୍ରସେସନ କରିକି ଆସିଛୁ। ଆମର ଯେତକ ଅଛନ୍ତି +3 ଷ୍ଟୁଡେଣ୍ଟ ଆଉ +2 ଷ୍ଟୁଡେଣ୍ଟ, ଯେଉଁମାନେ ଆମ ସମର୍ଥନରେ ଅଛନ୍ତି, ସେଇମାନେ ଆମ ସାଙ୍ଗରେ ଅଛନ୍ତି। କିଛି ପିଜି ଷ୍ଟୁଡେଣ୍ଟ ବି ଅଛନ୍ତି। ଆଉ ଯେହେତୁ ଷ୍ଟୁଡେଣ୍ଟମାନଙ୍କ ପ୍ରୋବ୍ଲେମକୁ ନେଇକି ଆମେ ଆଗକୁ ବଢ଼ୁଛୁ, ତେଣୁ ଆମକୁ ରେସ୍ପନ୍ସ ବି ଭଲ ମିଳୁଛି ଆଉ ଜିତିବାର ଆଶା ବି ଅଛି।
ଆଚ୍ଛା, କଣ କହୁଛ ତମେ? ଟିକେ ଭିନ୍ନ ଧରଣ ମାଙ୍କ ପାଖରେ ପୂଜା କରି, ନଡ଼ିଆ ବାଡ଼େଇ ମାଙ୍କ ଆଶୀର୍ବାଦ ନେଇକି ଆସିଛ, କଣ କହିବ ସେ ବିଷୟରେ?
ରମାଦେବୀ ହେଉଛନ୍ତି ନାରୀ ସଶକ୍ତିକରଣର ପ୍ରତୀକ।
ତେଣୁ ମା ରମାଦେବୀଙ୍କ ସ୍ମରଣରେ ଆମେ ମାଙ୍କ ପାଖକୁ ଗଲୁ, କନକ ଦୁର୍ଗା ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କଲୁ, କରିକି ଆମେ ମାଙ୍କଠୁ ଆଶୀର୍ବାଦ ନେଇକି ଆଜି ଆସିଛୁ ଆଉ ଭାବୁଛୁ ଯେ ଜିତିବୁ ଆଜି।
ଆପଣ ଶୁଣୁଥିଲେ ଷ୍ଟୁଡେଣ୍ଟ ଭଏସ୍ ଦଳର ଜେନେରାଲ ସେକ୍ରେଟାରୀ ପ୍ରାର୍ଥୀଙ୍କ ଠାରୁ, ସେ ମାଆଙ୍କୁ ଆଶୀର୍ବାଦ ନେଇକି ଆସିଛନ୍ତି। ତାଙ୍କର ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସେ ନିର୍ବାଚନ ଜିତିପାରିବେ। ତେବେ କେବଳ ଷ୍ଟୁଡେଣ୍ଟ ଭଏସ୍ ଦଳ ନୁହେଁ, ଏବିଭିପି, ବିସିଜେଡି ତିନୋଟି ଯାକ ପ୍ରମୁଖ ଦଳ, ଯେଉଁ ଦଳ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏ ବର୍ଷ ନିର୍ବାଚନ ଲଢୁଛନ୍ତି, ସେମାନେ ଭିନ୍ନ ଭିନ୍ନ ଜାଗାରୁ ନିଜର ଅନେକ ସମର୍ଥକମାନଙ୍କ ସହ ବିଶାଳ ରାଲି କରି, ସମର୍ଥକମାନଙ୍କ ସହ ରାସ୍ତା ଉପରେ ନାଚି କୁଦି, ବାଜା ବଜେଇ, ଫୁଲମାଳ ସହ ରୋଷଣୀ କରି ରମାଦେବୀ ମହିଳା ବିଦ୍ୟାଳୟ ପରିସରକୁ ଆସୁଛନ୍ତି। ସେମାନେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତଙ୍କର ଆଶା ଅଛି ସେ ବର୍ଷ ନିର୍ବାଚନ ରଣାଙ୍ଗନ ପାର କରିପାରିବେ, ନିର୍ବାଚନ ବାଜିମାତ କରିବେ। ତେବେ ଆଜି ନାମାଙ୍କନ ପତ୍ର ଦାଖଲ ଅଛି ଓ କାଲି ଆଜି ନାମାଙ୍କନ ପତ୍ର ଦାଖଲ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 4ରେ ଅଛି Why I stand for meeting। October 5ରେ ଅଛି ନିର୍ବାଚନ, ଭୋଟ ଗ୍ରହଣ ହେବ ସେଦିନ। ସନ୍ଧ୍ୟା 6ଟା ବେଳକୁ ଭୋଟ ଗ୍ରହଣର ଫଳାଫଳ ପ୍ରକାଶ ପାଇବ। କିଏ ଜିତିପାରିବ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନିର୍ବାଚନ ରଣାଙ୍ଗନ, ସେଇଦିନ ଜଣାପଡ଼ିବ। ଓ ଅକ୍ଟୋବର 6ରେ ଶପଥ ଗ୍ରହଣ ଉତ୍ସବ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମୌସୁମୀ।